ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ସାମାଜିକ କୋଶ୍ଚିନ୍ର ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା ହଲିଡେ ହୋମୱାର୍କର। ଏହି ଭିଡ଼ିଓଟି ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି। ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓ ଜରିଆରେ ନିଜ ନିଜର ହଲିଡେ ହୋମୱାର୍କ କରିପାରିବେ। ଅଭିଭାବକମାନେ ଏହି ଭିଡ଼ିଓ ସହାୟତାରେ ନିଜ ନିଜ ପିଲାମାନଙ୍କର ହଲିଡେ ହୋମୱାର୍କ କରାଇ ପାରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଭିଡ଼ିଓ ଗୁଡ଼ିକ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇ ପିଲାମାନଙ୍କର ଡାଉଟ୍ କ୍ଲିୟର କରିପାରିବେ। ଚାଲନ୍ତୁ ଏବେ ଦେଖିବା ହଲିଡେ ହୋମୱାର୍କର ସାମାଜିକର କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। 1 ନମ୍ବରରେ ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ। 2 ନମ୍ବରରେ ଆମ ଦେଶର ରାଜ୍ୟଗୁଡ଼ିକ ନାମ, ସେଗୁଡ଼ିକର ରାଜଧାନୀର ନାମ ଲେଖିବେ। 3 ନମ୍ବରରେ ଆମ ଦେଶର ମାନଚିତ୍ର ଅଙ୍କନ କରି ସେଥିରେ ପାଞ୍ଚଟି ଐତିହାସିକ ସ୍ଥାନକୁ ଦର୍ଶାଇବେ। ଏବେ ଆମେ 1 ନମ୍ବର କୋଶ୍ଚିନ୍ର ଆନ୍ସରଟି କରିବା। ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ ବା ପାର୍ଥକ୍ୟ ଦର୍ଶାଇବେ। ଏକକ ପରିବାର, ଯୌଥ ପରିବାର। ଏକକ ପରିବାରରେ ବାପା, ମା ଓ ସେମାନଙ୍କର ଗୋଟିଏ ବା ଦୁଇଟି ସନ୍ତାନକୁ ନେଇ ଗଠିତ ପରିବାରକୁ ଏକକ ପରିବାର କୁହାଯାଏ। ଯେଉଁ ପରିବାରରେ ବାପା, ମା, ଦାଦା, ଖୁଡ଼ୀ, ଜେଜେବାପା, ଜେଜେମା ଆଦି ମିଳିମିଶି ରୁହନ୍ତି, ଏଭଳି ପରିବାରକୁ ଯୌଥ ପରିବାର କୁହାଯାଏ। ଦୁଇରେ ଏହାର ସଦସ୍ୟ ସଂଖ୍ୟା କମ୍, ଏହାର ସଦସ୍ୟ ସଂଖ୍ୟା ଅଧିକା ଯୌଥ ପରିବାରର। ଏହି ପରିବାରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଖାଦ୍ୟର ମାନ ଉନ୍ନତ ହୋଇଥାଏ ଏକକ ପରିବାରରେ। ଏହି ପରିବାରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଖାଦ୍ୟର ମାନ ନିମ୍ନମାନର ହୋଇଥାଏ। 4 ନମ୍ବରରେ କୌଣସି ଅସୁବିଧା ହେଲେ ସମସ୍ୟାକୁ ଏକାକୀ ସମାଧାନ କରନ୍ତି ଏକକ ପରିବାରରେ। କୌଣସି ଅସୁବିଧା ହେଲେ ସମସ୍ୟାକୁ ପରିବାରର ସଦସ୍ୟମାନେ ମିଳିମିଶି ସମାଧାନ କରନ୍ତି ଯୌଥ ପରିବାରରେ। 5 ନମ୍ବରରେ ପିଲାମାନେ ଜେଜେବାପା ଜେଜେମାଙ୍କ ସ୍ନେହ ଆଦରରୁ ବଞ୍ଚିତ ହୁଅନ୍ତି ଏକକ ପରିବାରରେ। ପିଲାମାନେ ଜେଜେବାପା ଜେଜେମାଙ୍କ ସ୍ନେହ ଆଦର ପାଇପାରନ୍ତି ଯୌଥ ପରିବାରରେ। 6 ନମ୍ବରରେ ଭିନ୍ନ ଭିନ୍ନ ଦକ୍ଷତା ଭିତ୍ତିକ ସଦସ୍ୟ ଥାଆନ୍ତି ଏକକ ପରିବାରରେ, ସଦସ୍ୟ ନଥାନ୍ତି ଏକକ ପରିବାରରେ। ଭିନ୍ନ ଭିନ୍ନ ଦକ୍ଷତା ଭିତ୍ତିକ ସଦସ୍ୟ ଥାଆନ୍ତି ଯୌଥ ପରିବାରରେ। 7 ନମ୍ବରରେ ଆର୍ଥିକ ସମସ୍ୟା ନଥାଏ ଏକକ ପରିବାରରେ, ଯୌଥ ପରିବାରରେ ଆର୍ଥିକ ସମସ୍ୟା ଥାଏ। 8 ନମ୍ବରରେ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିଥାଏ ଏକକ ପରିବାରରେ। ଯୌଥ ପରିବାରରେ ପରସ୍ପର ମଧ୍ୟରେ ସମୟ ସମୟରେ ମତ ପାର୍ଥକ୍ୟ ଦେଖାଦେଇଥାଏ। ଏଇଭଳି ଭାବରେ ଲେଖିନେବ। ତାପରେ କୋଶ୍ଚିନ୍ଟି ରହିଛି, ଆମ ଦେଶର ରାଜ୍ୟଗୁଡ଼ିକ ନାମ ଓ ସେଗୁଡ଼ିକର ରାଜଧାନୀର ନାମ ଲେଖିବା। ଏଇଭଳି ରାଜ୍ୟଗୁଡ଼ିକ, ଆମର 28ଟି ରାଜ୍ୟ ଅଛି, ତାର ରାଜଧାନୀର ନାମ ଲେଖିବା। 1ରେ ଓଡ଼ିଶା ଭୁବନେଶ୍ୱର, 2ରେ ବିହାର ପାଟନା, ପଶ୍ଚିମବଙ୍ଗ କୋଲକାତା, ସିକିମ ଗ୍ୟାଙ୍ଗଟକ, ଝାଡ଼ଖଣ୍ଡ ରାଞ୍ଚି, ଆସାମ ଦିସପୁର, ଅରୁଣାଚଳ ପ୍ରଦେଶ ଇଟାନଗର, ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ, କେରଳ ଥିରୁଅନନ୍ତପୁରମ, ତାମିଲନାଡ଼ୁ ଚେନ୍ନାଇ, କର୍ଣ୍ଣାଟକ ବେଙ୍ଗଲୁରୁ, ମହାରାଷ୍ଟ୍ର ମୁମ୍ବାଇ, ଗୋଆ ପାନାଜୀ, ମଧ୍ୟପ୍ରଦେଶ ଭୋପାଳ, ମଣିପୁର ଇମ୍ଫାଲ, ମିଜୋରାମ ଆଇଜଲ, ଛତିଶଗଡ଼ ରାୟପୁର, ନାଗାଲାଣ୍ଡ କୋହିମା, ତ୍ରିପୁରା ଅଗରତାଲା, ମେଘାଳୟ ଶିଲଂ, ହିମାଚଳ ପ୍ରଦେଶ ସିମଲା, ପଞ୍ଜାବ ଚଣ୍ଡିଗଡ଼, ହରିୟାଣା ଚଣ୍ଡିଗଡ଼, ଉତ୍ତରପ୍ରଦେଶ ଲକ୍ଷ୍ନୌ, ଉତ୍ତରାଞ୍ଚଳ ଡେରାଡୁନ, ରାଜସ୍ଥାନ ଜୟପୁର, ଗୁଜୁରାଟ ଗାନ୍ଧୀନଗର, ତେଲେଙ୍ଗାନା ହାଇଦ୍ରାବାଦ। ଏଇଭଳି ରାଜ୍ୟ ଆଉ ରାଜଧାନୀର ନାମ ଲେଖିନେବା। ତାପରେ କୋଶ୍ଚିନ୍ଟି ଆମର ରହିଥିଲା, ଆମେ ଭାରତର ମାନଚିତ୍ର ଅଙ୍କନ କରି ସେଥିରେ ପାଞ୍ଚଟି ଐତିହାସିକ ସ୍ଥାନ ଦର୍ଶାଇବା। ଭାରତର ମାନଚିତ୍ର ଏଇଭଳି ଅଙ୍କନ କରିନେଇ ପାଞ୍ଚଟି ଐତିହାସିକ ସ୍ଥାନ ଦର୍ଶାଇବ। ଉତ୍ତରପ୍ରଦେଶରେ ତାଜମହଲ, ପଞ୍ଜାବରେ ଗୋଲ୍ଡେନ୍ ଟେମ୍ପୁଲ ବା ସ୍ୱର୍ଣ୍ଣ ମନ୍ଦିର, ରାଜସ୍ଥାନରେ ହାୱା ମହଲ, ଓଡ଼ିଶାରେ ଶ୍ରୀ ଜଗନ୍ନାଥ ମନ୍ଦିର, ତାମିଲନାଡ଼ୁରେ ରାମନାଥ ସ୍ୱାମୀ ମନ୍ଦିର। ଏଇଭଳି ପାଞ୍ଚଟି ଐତିହାସିକ ସ୍ଥାନକୁ ଦର୍ଶାଇଦେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ।